ଶୀତ ଋତୁ ଆସିଲା ମାନେ ଆମ ଗୃହିଣୀମାନଙ୍କର ଗୋଡ଼ ଫାଟିବାଟା ନିଶ୍ଚିନ୍ତ। ଆଉ ଆମେମାନେ ଏତେ କାମ ବ୍ୟସ୍ତରେ ରହିଥାନ୍ତି ଯେ ଗୋଡ଼ରୁ ବ୍ଲଡ଼ ବାହାରି ଆସିଲା ପରେ ମଧ୍ୟ ସେଥିରେ କଷ୍ଟରେ କାମ କରିଥାନ୍ତି। ଏବେ ଏତେ କଷ୍ଟ ନକରି ଘରେ ଏଇ ହୋମ୍ ରେମେଡ଼ି ତିଆରି କରନ୍ତୁ। ବାହାରୁ କୌଣସି କ୍ରିମ୍ କିଣିବାକୁ ଦରକାର ପଡ଼ିବନି। ରେଜଲ୍ଟ 100% ପଜିଟିଭ୍ ହିଁ ମିଳିବ। ଏହାକୁ ମୁଁ ୟୁଜ୍ କଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆଲୋଭେରା ଜେଲ୍ ନେବା। ଆଲୋଭେରା ଗଛରୁ ଥିଲେ, ଫ୍ରେଶ୍ ଥିଲେ ବହୁତ ଭଲ ହେବ। ଯଦି ଫ୍ରେଶ୍ ନାହିଁ, ତାହେଲେ ଆଲୋଭେରା ଜେଲ୍କୁ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଗଛରୁ ଗୋଟେ ଡାଳ କାଟିକି ଆଣିଥିଲି ଆଉ ତାକୁ ଏମିତି ସିଧା ଠିଆ କରିନେଲି, କାରଣ ତା ଦେହରୁ ଯେଉଁ ୟେଲୋ ପାର୍ଟ ବାହାରେ, ସେଟା ଆମ ସ୍କିନ୍ ପାଇଁ ଭଲ ନୁହେଁ। ତାପରେ ନେବା ମହମବତୀ। ମହମବତୀ ଭେସଲିନ୍ର କାମ କରେ, ସେଥିପାଇଁ ମହମବତୀ ନେବା। ଆଉ ତା ସହିତ ସୋରିଷ ତେଲ ଆଉ ନଡ଼ିଆ ତେଲ, ସବୁ ଘର ଇନଗ୍ରିଡ଼ିଏଣ୍ଟସରେ ହିଁ ତିଆରି ହେବ। ମହମବତୀ ଗୋଟେ ଛୋଟ ପିସେସ୍ ନେବା, ଏମିତି କାଟି ନେଲି ତା ପଛ ସାଇଡ଼କୁ, ଆଗ ସାଇଡ଼କୁ ପୁଣି ଆମେ ୟୁଜ୍ ବି କରିପାରିବା। ଏହାକୁ ପ୍ରଥମେ କୋରି ନେବା, କେଉଁଥିରେ ବି ଆଳୁ କଟାରେ କିମ୍ବା ଛେଚି ନେବା। ଆଉ ସବୁ କିଛି ସମାନ କ୍ୱାଣ୍ଟିଟିର ନେବା। କ୍ୱାଣ୍ଟିଟି ସମାନ ରହିଥିଲେ କ୍ରିମ୍ ଆମର ଟେକ୍ସଚର୍ ଭଲ ରହିବ। ଆଉ ଏହାକୁ ୟୁଜ୍ କଲେ ନିଶ୍ଚିନ୍ତ ଗୋଡ଼ ଫଟାରୁ ଆପଣଙ୍କୁ ଆରାମ ମିଳିବ ମାତ୍ର 2ରୁ 3 ଦିନ ଭିତରେ। ଏହାକୁ ସ୍ପୁନରେ ମୁଁ ମେଜରମେଣ୍ଟ କରିକି ଦେଖାଇ ନେଉଛି। ସବୁକିଛି ସେମ୍ ମେଜରମେଣ୍ଟର ନେବା ଆଉ ତିଆରି କରିବା। 1ରୁ 2 ମିନିଟ୍ରେ ଏହା ତିଆରି ହେବ। ମହମବତୀ ଗୋଟେ ସ୍ପୁନ୍ ପକାଇଲା ପରେ ଏଥିରେ ନଡ଼ିଆ ତେଲକୁ ମୁଁ ମେଲ୍ଟ କରିନେଇଥିଲି। ନଡ଼ିଆ ତେଲ ବି ବସିଯାଏ ଆଉ ମହମବତୀ ବି ଆମର ବସିଯାଏ। ତା ସହିତ ନେବା ସୋରିଷ ତେଲ, ତାକୁ ବି ଗୋଟେ ଚାମଚ ନେବା। ଆଉ ତା ସହିତ ନେବା ଆଲୋଭେରା ଜେଲ୍। ଯଦି ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ଗୋଟେ ଚାମଚ ନେବା। ମୁଁ ଏଠି ଫ୍ରେଶ୍ ଆଲୋଭେରା ନେଉଛି। ଏମିତି ତାକୁ କାଟି ନେବା, ତାର ଉପର ଚୋପାକୁ ମଧ୍ୟ ଏମିତି ବାହାର କରିନେବା। ତାପରେ ଛୋଟ ଛୋଟ କଟ୍ ପିସ୍ ଲଗେଇକିନା ତାକୁ ବାହାର କରିନେବା। ଏଇ ଆଲୋଭେରା ସ୍କିନ୍ ପାଇଁ କେତେ ଭଲ ଆପଣମାନେ ବି ଜାଣିଥିବେ। ଏହାକୁ ଫେସ୍ରେ, ହାତରେ, ଗୋଡ଼ରେ, ଆମେ ହେୟାରରେ ମଧ୍ୟ ଆମେ ୟୁଜ୍ କରନ୍ତି। ବହୁତ ବଢ଼ିଆ। ସେଥିପାଇଁ ଏଇ ଗଛ ମୁଁ ଲଗେଇଛି। ଆପଣମାନେ ଯଦି ଲଗେଇ ନାହାନ୍ତି, ତାହେଲେ ନିଶ୍ଚିନ୍ତ ଲଗାନ୍ତୁ, କାରଣ ଏଇ ଆଲୋଭେରା ଆମ ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ଭଲ। ତା ସହିତ ଆମ ଦେହ ପାଇଁ ବି ଭଲ ଥାଏ। ଏହାକୁ ଏବେ ଗ୍ୟାସ୍ ଉପରେ ବସେଇ ନେଲି। ସବୁକିଛି ମିକ୍ସ କଲା ପରେ ମାତ୍ର 1ରୁ 2 ମିନିଟ୍ରେ ହିଁ ହେବ। ଯେତେବେଳେ ଆଲୋଭେରାରୁ ଫେଣ ବାହାରି ଆସିବେ, ଜାଣିବ ଯେ ଆଲୋଭେରାର ସବୁକିଛି ଗୁଣ ତା ଦେହରେ ଆସିଗଲା। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। କଣ୍ଟିନ୍ୟୁ ଏମିତି ମିକ୍ସ କରୁଥିବା। ମାତ୍ର 1ରୁ 2 ମିନିଟ୍ରେ ହିଁ ଏ ତିଆରି ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଏହାଦ୍ୱାରା ମୋର ସବୁ ଭିଡ଼ିଓର ଗୋଟେ ମେସେଜ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଆଲୋଭେରା ଯେତେବେଳେ ଗରମ ହେବାକୁ ଲାଗିଲା, ତା ଦେହରୁ ଏମିତି ଫେଣ ବାହାରି ଆସିଲା। ଆଉ ଯେତେବେଳେ ଫେଣ ବାହାରି ଆସିବ, ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା। ଆଉ ତାପରେ ଏହାକୁ ଗୋଟେ କଣ୍ଟେନରରେ ଭରି ନେବା। ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହିଁ ତିଆରି ହେଲା। ମାତ୍ର 10 ଟଙ୍କା ଖର୍ଚ୍ଚ ହେଇଥିବ, କିନ୍ତୁ ବାହାର କ୍ରିମ୍ ଠାରୁ ଏହା ଜଲ୍ଦି ରେଜଲ୍ଟ ଦେବ। ଆପଣମାନେ ଥରେ ତିଆରି କରି ଏହାକୁ ୟୁଜ୍ କରି ଦେଖନ୍ତୁ, ନିଶ୍ଚିତ ଭାବେ ବେନିଫିଟ୍ ପାଇବେ ମାତ୍ର 2ରୁ 3 ଡେଜ୍ ଭିତରେ। ଏବେ ଏହାକୁ ଗୋଟେ କଣ୍ଟେନରରେ ଭରି ନେବା। ଏହାକୁ ଭଲ ଭାବରେ ଧୋଇକି, ପୋଛିକି, ଶୁଖେଇକି ମୁଁ ରଖିଥିଲି। ତା ଦେହରେ ଭରିଲା ପରେ ଟିକେ ଟିକେ କରିକି ମିକ୍ସ କରୁଥିବା, ନହେଲେ ଆମର ସବୁକିଛି ଅଲଗା ଅଲଗା ହେଇକି ବସିଯିବ। ଯେମିତି ଆମର ମହମବତୀ ଆଉ ତା ସାଙ୍ଗରେ ଥିବା ସବୁ ଅଏଲ୍ ଆଉ ଆଲୋଭେରା ମିକ୍ସ ହେଇକି ବସିବ। ସବୁକିଛି ବସିଗଲା ପରେ ଏହାକୁ ଷ୍ଟୋର୍ କରିକି ରଖିକି ପାଦରେ ଲଗାଇବା। ଆଉ ପାଦରେ ଲଗାଇବାର ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ତାହେଲେ ଭଲ ରେଜଲ୍ଟ ବାହାରିବ। ପାଦକୁ ପ୍ରଥମେ ଗରମ ପାଣିରେ ଭଲ ଭାବରେ ବୁଡ଼େଇକି ରଖିବା 10ରୁ 15 ମିନିଟ୍। ତାପରେ ତାକୁ ଧୋଇକି ତାକୁ ସ୍କ୍ରବ୍ କରିବା। ସ୍କ୍ରବ୍ କଲେ ତାର ଡେଡ୍ ସ୍କିନ୍ ବାହାରିଯାଏ। ଡେଡ୍ ସ୍କିନ୍ ବାହାରିଲା ପରେ ହିଁ ଏଇ କ୍ରିମ୍କୁ ଲଗାଇବା। ସ୍କ୍ରବ୍ କରିବା ପ୍ରୋସେସ୍ ବି ଆପଣମାନେ ଜାଣିଥିବେ। ସ୍କ୍ରବର୍ ମାର୍କେଟରେ ମିଳୁଛି ଏଇ ଟାଇପ୍ର। ଏଇ ଟାଇପ୍ର ଆଣିକି ତାକୁ ସ୍କ୍ରବ୍ କଲେ ତାର ଡେଡ୍ ସ୍କିନ୍ ସବୁ ବାହାରିଯାଏ। ଆଉ ଡେଡ୍ ସ୍କିନ୍ ବାହାରିଲା ପରେ କ୍ରିମ୍ ଲଗାଇଲେ ବହୁତ ବେନିଫିଟ୍ ମିଳିଥାଏ। ମାତ୍ର 2 ଡେଜ୍ରେ ହିଁ ବେନିଫିଟ୍ ପାଇବେ। ଦେଖନ୍ତୁ, ବସିଗଲା ପରେ ଏଇ ଟାଇପ୍ର କ୍ରିମ୍ ଟେକ୍ସଚର୍ ହେଇଗଲା। ଏହାକୁ ଷ୍ଟୋର୍ କରିକି ୟୁଜ୍ କରିପାରିବେ। 10-15 ଦିନରେ ଆରାମସେ ଆପଣଙ୍କ ପାଦ ଏକଦମ ସଫ୍ଟ ଆଉ ନରମ ହେଇଯିବ। ନିଶ୍ଚିନ୍ତ ହେବ, 100% ହେବ, ରେଜଲ୍ଟ 100% ମିଳିବ। ଥରେ ତିଆରି କରି ୟୁଜ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ କେତେ ଏଥିରୁ ବେନିଫିଟ୍ ମିଳିଲା।
ଯଦି ଆମେ ସ୍କ୍ରବ୍ ନ କରିକି ଡାଇରେକ୍ଟ ଲଗେଇବା, ତାହେଲେ କୌଣସି ବେନିଫିଟ୍ ମିଳିବନି। ସ୍କ୍ରବ୍ କଲେ ଡେଡ୍ ସ୍କିନ୍ ବାହାରିଲେ ହିଁ, ତା ଦେହରେ କ୍ରିମ୍ ଲାଗିଲେ ହିଁ ବେନିଫିଟ୍ ହେବ। ଆଉ କ୍ରିମ୍ ଲଗେଇ ସାରିଲା ପରେ ସକ୍ସ ପିନ୍ଧି ନେବା। ସକ୍ସ ପିନ୍ଧିବା ଦ୍ୱାରା କ୍ରିମ୍ ତା ଭିତରେ ହିଁ ରହିବ, ବେନିଫିଟ୍ ଦେବ। 1ରୁ 2 ମିନିଟ୍ ଭିତରେ ଏଇ କ୍ରିମ୍କୁ ଘରେ ପ୍ରସ୍ତୁତ କରି ନିଜ ପାଦର ଯତ୍ନ ନିଅନ୍ତୁ।